ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍କୁ। ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ ହେଇଥିଲା କୋଡ଼ିଂ ଆଉ ଡିକୋଡ଼ିଂର ଚାପ୍ଟର 1 ବା ଫାଷ୍ଟ ପାର୍ଟ। ଆମେ କେବଳ ମେମୋରାଇଜ୍ କରିଥିଲେ, ଅର୍ଡ଼ର ଗୁଡ଼ାକୁ ମେମୋରାଇଜ୍ କରିଥିଲେ, ତାର ବିଭିନ୍ନ ପ୍ରକାର ଅର୍ଡ଼ର। ପ୍ରଥମ କାମ କରିଥିଲେ କ'ଣ ନା ମେମୋରାଇଜ୍ କରିଥିଲେ, କ'ଣ ନା ମେମୋରାଇଜ୍ ଅର୍ଡ଼ର କରିଦେଇଥିଲେ ଯେ ମନେକର ମୁଁ ଏମ୍ କହିବି, ମେ ତେରା, ଏମ୍ ହେଉଛି 13। ସେମିତି ମୁଁ ତୁମକୁ କହିଥିଲି J and K, Jammu and Kashmir କ'ଣ କରିଥିଲି 10 ଆଉ 11। ଏମିତି ସବୁ ଆମେ ସବୁ କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ଇଏ ଗୁଡ଼ାକୁ ଆମେ ସବୁ କ'ଣ କରିଥିଲେ, ଫଣ୍ଡାମେଣ୍ଟାଲି ତାକୁ ଆମେ ଶିଖି ଯାଇଥିଲେ ଯେ କାହାର ଅଛନ୍ତି ଟି ଟି 20 ମ୍ୟାଚ୍ ହୁଏ, ମୁଁ କହିଥିଲି ଟିର 20 ଆଣ୍ଡ କେର ତ ଆମେ ଜାଣିଛେ ଜାମ୍ମୁ କାଶ୍ମୀର, କାଶ୍ମୀରର 11। ଆମେ ସବୁ ୟାକୁ ସବୁ କ'ଣ କରିଥିଲେ, ମେମୋରାଇଜ୍ କରିଦେଇଥିଲେ। ତ ଆଜିର ଚାପ୍ଟର ହେଉଛି କ'ଣ ନା how to memorize opposite pair. Opposite ପେୟାରକୁ କେମିତି ଆମେ ମେମୋରାଇଜ୍ କରିବା, ଅପୋଜିଟ୍ ପେୟାର, ଅପୋଜିଟ୍ ପେୟାରକୁ ଆମେ କେମିତି ମେମୋରାଇଜ୍ କରିବା, how to memorize opposite pair. ତାହେଲେ ଅପୋଜିଟ୍ ପେୟାରକୁ ମେମୋରାଇଜ୍ କରିବାକୁ ହେଲେ ଆମେ ପ୍ରଥମେ ଅପୋଜିଟ୍ ପେୟାରକୁ ଲେଖିଦେବା। ଆମେ ନର୍ମାଲ ଯେତେବେଳେ ପରୀକ୍ଷାରେ ଲେଖୁଛେ କେମିତି, ଆମକୁ ଯେତେବେଳେ କୋଶ୍ଚିନ୍ ଆସୁଛି ଆମେ ପ୍ରଥମେ ଏ ଟୁ ଲେଖୁଛେ A B C D E F G H I J K L M, ପୁଣି ଏଠୁ ପୁଣି କାରଣ ଟୋଟାଲ୍ ହେଉଛି 26 ଲେଟର୍। ତାହେଲେ ଅପୋଜିଟ୍ ପେୟାର ଏମିତି ଲେଖିବ, ପୁଣି ଆରମ୍ଭ କରି ଆସିବ କେଉଁଠୁ, କାରଣ ଯେତେବେଳେ ଅପୋଜିଟ୍ କହୁଛନ୍ତି ଏର ଅପୋଜିଟ୍ କିଏ, ଜେଡ଼୍। ଜଷ୍ଟ ଏକ୍ଜାମ୍ପଲ୍ ଦେଲେ ଏର ଅପୋଜିଟ୍ ହେଉଛି କେତେ, ଜେଡ଼୍। ତ ତେଣୁ A B C D E F G H M N ଯାକେ ଗଲ, ପୁଣି N N O P Q R S T U V W X Y Z। ତାମାନେ ହେଲା 1 2 3 4 5 6 7 8 9 10 11 12 13, ହେଲା 14 15 16 17 18 19 20 21 22 23 24 25 26। ବର୍ତ୍ତମାନ ଇଏ ନା ଅପୋଜିଟ୍ ପେୟାର ହେଇଗଲା। ବର୍ତ୍ତମାନ ଇଏ ସିନା ଆମେ ଲେଖିଲା ପରେ ଅପୋଜିଟ୍ ପେୟାର, ମୁଁ ତୁମକୁ କହିବି ଜିର ଅପୋଜିଟ୍ ପେୟାର ଟି କହିଦେବ ସାଙ୍ଗେ ସାଙ୍ଗେ ଗ୍ରାଣ୍ଡ ଟ୍ରକ୍। ଏର ଅପୋଜିଟ୍ ପେୟାର ସମସ୍ତେ ଜାଣିଛନ୍ତି ଜେଡ୍, ଏମ୍ର ଅପୋଜିଟ୍ ପେୟାର ସମସ୍ତେ କହିଦେବେ ଏନ୍। ତେଣୁ ଲେଖି ସାରିଲା ପରେ ତୁମେ ଦେଖିକି ୟାକୁ କହିଦେଉଛ କ'ଣ, ଏତିକି ଯେଉଁ ଲେଖିବା ପାଇଁ ତୁମ ଯେଉଁ ଟାଇମ୍, ପରୀକ୍ଷାରେ ତ ଏତିକି ଟାଇମ୍ ମିଳିବନି ନା ତୁମକୁ ଏତିକି ଜିନିଷ ଲେଖିକି ତାର ଇଏ ଗୁଡ଼ାକ କରିବା ପାଇଁ। ସେଠି ତୁମେ କ'ଣ କରିବ ନା ଏଇ ଯେଉଁ ଅପୋଜିଟ୍ ପେୟାର ବିର ୱାଇ, ସିର ଏକ୍ସ, ଡିର ଡବ୍ଲୁ, ଇର ଭି, ଏଫ୍ର ୟୁ, ଏଇ ଯେଉଁ ଜିନିଷ ଗୁଡ଼ାକ କେମିତି ସିମ୍ପଲ୍ ତରିକାରେ ୱାର୍ଡ଼, ରେଗୁଲାର ୱାର୍ଡ଼ ଯେଉଁଗୁଡ଼ାକ ତୁମର ଦୈନନ୍ଦିନ ଲାଇଫ୍ରେ ୟୁଜ୍ କରୁଛ ତାକୁ ନେଇକି କେମିତି, ମନେକର ଯଦି କୋଶ୍ଚିନ୍ ପଡ଼ୁଛି ଇର, କାରଣ କୋଶ୍ଚିନ୍ କୋଡ଼ିଂ ଡିକୋଡ଼ିଂ ଆଗକୁ ଆମେ ଏକ୍ଜାମ୍ପଲ୍ କରିବା, ଏକ୍ଜାମ୍ପଲ୍ ଅପୋଜିଟ୍ ପେୟାର ଆସିବ। ମନେକର ସଡନ୍ ଏଫ୍ର ଅପୋଜିଟ୍ ପେୟାର, ତ ମୁଁ ସାଙ୍ଗେ ସାଙ୍ଗେ ମନେ ପକାଇବାକୁ ପଡ଼ିବ ଯେ ଏଫ୍ର ଅପୋଜିଟ୍ ପେୟାର ହେଉଛି ୟୁ। ତେଣୁ ଏଇ ଅପୋଜିଟ୍ ପେୟାରକୁ କେମିତି ମେମୋରାଇଜ୍ କରିବା, ସେଥିପାଇଁ ଏ ଆମର କ୍ଲାସ୍ଟା, ଆଜିର class how to memorize opposite pair. Opposite ପେୟାରର ମେମୋରାଇଜ୍ଟା କେମିତି କରିବା। ତେଣୁ ଆମେ ଯେତେବେଳେ ଅପୋଜିଟ୍ ପେୟାର ଲେଖିଦେବା, ତା ସହିତ ସେଇ ଅପୋଜିଟ୍ ପେୟାରକୁ ମନେ ରଖିବା ପାଇଁ ସେଇ ଅପୋଜିଟ୍ ପେୟାରକୁ ନେଇ କିଛି ଇଏ ଲେଖିଦେବା। କ'ଣ ନା ଆମେ ଯେଉଁ ବ୍ୟବହାର କରୁଛେ, ଯେଉଁ ୱାର୍ଡ଼ ଗୁଡ଼ାକ ସବୁ ବ୍ୟବହାର କରୁଛେ କେମିତି ନା ପ୍ରଥମ ଆସ ଅପୋଜିଟ୍ ପେୟାରର ଇମ୍ପୋର୍ଟାଣ୍ଟ ୱାର୍ଡ଼, ଯେଉଁ ୱାର୍ଡ଼ ଦ୍ୱାରା ତୁମେ ଅପୋଜିଟ୍ ପେୟାରକୁ ମନେ ରଖିପାରିବ। କ'ଣ ନା ଭେରି ଇମ୍ପୋର୍ଟାଣ୍ଟ ଲେଖିଦିଅ। ମନେକର ମୁଁ କହିଲି ଏର ଅପୋଜିଟ୍ କେତେ, ଏ ଜେଡ୍। ଏ ଜେଡ଼୍କୁ ମନେ ରଖିବା ପାଇଁ କ'ଣ ନା ଆଜାଦ। ଆଜାଦ ମନେ ରଖିଦେଲେ କ'ଣ ହେବ ନା ଏଥିରେ ଆସିଗଲା କି ଏ ଜେଡ୍ ତୁମର ଆସିଗଲା ଆଜାଦ। ସେମିତି ବି ୱାଇ ବାଏ, ବାଏ ଲେଖିଲେ କ'ଣ ବି ୱାଇ ରହୁଛି, ତାହେଲେ ବାଏ ମନେ ରଖିଲା ନା ବି ୱାଇ ବାଏ, ବିର ତ ଅପୋଜିଟ୍ ସଡନ୍ ଆସିଯିବ ମନକୁ ୱାଇ। ଆଉ ସେମିତି ସି ଏକ୍ସ, ସି ଏକ୍ସ ସବୁଟା ହେଉଛି କୋରେକ୍ସ, ଯେଉଁଟା ୟୁଜ୍ ହୁଏ ମେଡ଼ିସିନ ଆଗରେ ସିର। ସେମିତି ଡିର ପେୟାର ହେଉଛି କିଏ, ଡିର ହେଉଛି କେତେ ଡବ୍ଲୁ, ଘରକୁ ଡେଲି ଆଉଛି ଦୁଧ ବାଲା, ଦୁଧ ବାଲା, ଡି ଡବ୍ଲୁ ରହିଲା। ଓକେ, ସେମିତି ଇର ହେଉଛି କିଏ, ଇର ହେଉଛି କିଏ ଭି, ଏ ଦେଖ ଇର ଭି, ତେଣୁ ଏଭରେଷ୍ଟ। ଓକେ, ସେମିତି ଏଫ୍ର କିଏ U, F U S E fuse. ସେମିତି ଓକେ, ସରି ଥୋଡ଼ା, ଓକେ ଓକେ, ଏଫ୍ ରହିଲା ୟୁ, ତେଣୁ ଫ୍ୟୁଜ୍। ଇ ଭିର ଏଭରେଷ୍ଟ, ଡି ଡବ୍ଲ୍ୟୁ ଦୁଧବାଲା, ସି ଏକ୍ସର କୋରେକ୍ସ, ଏ ଜେଡ଼ର ଆଜାଦ, ବି ୱାଇର ବାଏ। ନେକ୍ସଟ ଯିବା କେଉଁଠି, ଜିର, ଜିର କିଏ ଟି, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ସବୁଠୁ ବଡ଼ ଜାଣିଛ, ଗ୍ରାଣ୍ଡ ଟ୍ରଙ୍କ। ଓକେ, ସେମିତି ଆମେ ଯିବା କେତେ? ଏଚ୍ର କେତେ? ଏସ୍, ହାଇସ୍କୁଲ, ହାଇସ୍କୁଲ ନହେଲେ ହନି ସିଂ, ଯାହା ମନେ ରଖିବା ପାଇଁ ସୁବିଧା ହେବ। ଯିଏ ହନି ସିଂର ଫ୍ୟାନ୍ ତା ପାଇଁ ହନି ସିଂ ମନେ ରଖିବା ସୁବିଧା ହେବ, ଯିଏ ହାଇସ୍କୁଲର ଫ୍ୟାନ୍ ସେ ହାଇସ୍କୁଲ ମନେ ରଖିବା ପାଇଁ ଇଜି ହେବ। ଓକେ, ତାପରକୁ ଆସିଲା କେତେ? ଆଇ। ଆଇର ସେମିତି ପେୟାର ହେଉଛି କେତେ? IR, international relation, international relation. Okay, ତାପରକୁ କିଏ ଆଉଛି ନା କେ ର ଆସିଲା କିଏ? ପି। କେ ର ପି, କଳା ପାଣି ସବୁଠୁ ଖତରନାକ ଦଣ୍ଡ, କଳା ପାଣି, କଳା ପାଣି ଦଣ୍ଡ ଦିଆଯାଏ ନା। ଓକେ, କେ ପି। ତାପରେ ଆସିଲା କେତେ? ଏମ୍ ର କିଏ? ଏନ୍। ଏମ୍ ର ହେଲା N, mobile number. Easy trick ମନେ ରଖିବା ପାଇଁ ସବୁଠାରୁ easy trick. Mobile number daily regular ଲାଇଫ୍ରେ ତ ମୋବାଇଲ ନମ୍ବରଟା ଦେଲୁ, ସାଙ୍ଗ ଦେଖା ହେଲା, ମୋବାଇଲ ନମ୍ବରଟା ତ ଡାକିଲୁ, ଏ ଡାକିଲୁ, ସେ ଡାକିଲୁ, କିନ୍ତୁ ମୋବାଇଲ ନମ୍ବର ଭିତରେ ତୁମର ପେୟାର ରହିଯାଇଛି ବୋଲି ତୁମେ ଜାଣିନ। ଇଣ୍ଟରନ୍ୟାସନାଲ ରିଲେସନସିପ୍ ଡେଲି ପଢ଼ା ହେଉଥିବ ବିଭିନ୍ନ ଏକ୍ଜାମ୍ ପାଇଁ, ତା ଦେହରେ IR international relationship ଭିତରେ ସମ୍ପର୍କ ରହିଗଲା, ତୁମେ ସେଠି ପାଇଗଲ ଆଇର ଅପୋଜିଟ୍ ପେୟାର ପାଇଗଲ। ସେମିତି ଜେ କ୍ୟୁର, ଜେ ଆଉ କ୍ୟୁର, ଜେର କିଏ? କ୍ୟୁ। ଜେ କ୍ୟୁର କିଏ? ଜୟପୁର କୁଇନ୍। ମନେ ରଖିବା ପାଇଁ ସୁବିଧା ହେବ, ଜୟପୁର କୁଇନ୍। ସେମିତି ଆଉ ଗୋଟେ ରହିଲା ଏଲ୍, ଏଲ୍ ଓ ଲଭ୍, ସମସ୍ତେ ତ କରିବାକୁ ଭଲ ପାଆନ୍ତି। ଇଏ ହେଲା ଆମର କ'ଣ ଇମ୍ପୋର୍ଟାଣ୍ଟ ପେୟାର। ମନେ ରଖ, ଏ ଜେଡ୍ ର ଆଜାଦ, ବି ୱାଇ ର ବାଇ, ସି ଏକ୍ସ ର କୋରେକ୍ସ, ଡି ଡବ୍ଲ୍ୟୁ ଦୁଧୱାଲା, Everest EV, fuse F U, grand trunk GT, Honey Singh high school HS, international relation IR, Jaipur queen, Jaipur ହେଉଛି ରାଜସ୍ଥାନର capital, Jaipur queen, J Q love, L O V love. ସବୁର ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ତମ ଡେଲି ବ୍ୟବହାର କରୁଛ, ଡେଲି ବ୍ୟବହାର ଏଇ ୱାର୍ଡ଼ ଗୁଡ଼ାକ ରହିଛି। ଏଇଆ ତକଲିଫ ହେଉଛି ଯେ ଏଇ ୱାର୍ଡ଼ ଗୁଡ଼ାକୁ ତମେ କ'ଣ କରୁଛ ନା ତମର ପାଠ ସହିତ ମ୍ୟାଚ୍ କରିପାରୁନ। ନହେଲେ ଏଇଠି ଯେତେବେଳେ ଜଣ କହୁଛ ରହିଲି ବାଏ ବାଏ କହିଦେଉଛ, କିନ୍ତୁ ପରୀକ୍ଷାରେ ସେଇଠି ବିର ଅପୋଜିଟ୍ ପଡ଼ିଲା ତମେ ଚିନ୍ତା କରୁଛ ଏ ବି ସି ଡି ଏମିତି ଗଲା ଏନ୍ ଯାକେ, ପୁଣି ଆମେ ଫେରିଲେ, ତା ଭିତରେ ଫେରିଲା ପରେ କେଉଁଠି ତାର ଇଏ ହେଉଛି, ଏତେ ଜିନିଷ ସବୁ କରିସାରିଲା ପରେ ଆମେ ସେଠୁ ଆସୁଛେ ହଉ ବିର ୱାଇ। ନହେଲେ ଏତେ ଜିନିଷ ସମସ୍ତେ କ'ଣ କରିବେ, ପିଲା ଆଗେ ଏତିକି ଲେଖିଦେବେ। ଆଉ ଯେଉଁ ଜଣେ ପିଲା ଅଛନ୍ତି ପରୀକ୍ଷା ତ ଆରମ୍ଭ କରିବେ ଏଇଠୁ, ଆଉ କ'ଣ A B C D E F G H ଲେଖା ହେଲା, ତା ତଳେ 1 2 3 ଏମିତି 26 ଯାକେ ଲେଖିଦେଲ, କିନ୍ତୁ ତାକୁ ଯଦି ଅପୋଜିଟ୍ ପେୟାରରେ 13 ପରେ କରିବାକୁ ତୁମକୁ ଟାଇମ୍ ଲସ୍ ହେବ, କାରଣ ଏତେ ସମୟ ତ ବ୍ୟାଙ୍କ ହଉ କି SSC ହଉ କି CGL ହଉ କି ଯେଉଁ ଏକ୍ଜାମ୍ ହଉ, ରେଲୱେ ଫେଲୱେ ହଉ, ଏତେ ସମୟ ତ କେହି ଦେଉନାହାନ୍ତି। ତେଣୁ ଆମକୁ ସେତିକି ସମୟ ଭିତରେ ଅପୋଜିଟ୍ ପେୟାରକୁ କେମିତି ଜଲ୍ଦି ମନେ ରଖିବାକୁ ପଡ଼ିବ। ତେଣୁ ଯଦି ଏପର୍ଯ୍ୟନ୍ତ ଯିଏ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଇଏ ହେଲା ମେନ୍ ଦୁଇଟା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସରିଗଲା, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦୁଇଟା ସରିଗଲା, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ 1 ଆଉ 2 ଦୁଇଟା ସରିଗଲା। ନେକ୍ସଟ କ୍ଲାସ୍ଠାରୁ ଆମର ଚାଲିବ କ'ଣ ନା କୋଶ୍ଚିନ୍ ରିଭିଜନ୍। ନେକ୍ସଟ କ୍ଲାସ୍ଠାରୁ ଚାଲିବ ଆମର କୋଶ୍ଚିନ୍ ରିଭିଜନ୍। କେତେ ପ୍ରକାରର କୋଶ୍ଚିନ୍ ସିଏ କୋଡ଼ିଂ ଡିକୋଡ଼ିଂ ଉପରେ ପକେଇ ପାରିବ, ଅପୋଜିଟ୍ ପେୟାର ଉପରେ କି ତାର ର୍ୟାଙ୍କିଙ୍ଗ ଉପରେ କି ନମ୍ବର ଉପରେ କି ମଲ୍ଟିପ୍ଲିକେସନ୍ କରିକି ବି, ଧର ମନେକର ଅପୋଜିଟ୍ ପେୟାର ମଲ୍ଟିପ୍ଲାଏ କରିକି ବି ଦେଇଥିବ, କି ତାଙ୍କ ଭିତରେ ଡିଫରେନ୍ସ କାଢ଼ିଥିବ, କି ତା ଭିତରେ ଆଡ଼ିସନ୍ କାଢ଼ିଥିବ, XYZ ଯେତେ ପ୍ରୋବ୍ଲେମ୍ ସବୁ ଯାକ bit by bit, bit by bit solve କରିଦିଆଯିବ। ଯେ ଗୋଟେ ଏମିତି ଆସିଯିବ ଯେ ମାଇଣ୍ଡ ଭିତରକୁ ଯେ ଏକ୍ଜାମିନର ଏଇ ବାଟରେ ହିଁ କୋଶ୍ଚିନ୍ ପକେଇଥିବ, ଆଠରୁ ଅଧିକ ବାଟରେ ସେ ପକେଇ ପାରିବ ନାହିଁ, ଏତେ ବାଟ ଯାକେ ତୁମେ ଭାବି ଦେଇଥିବ। ତାହେଲେ ଯଦି ଲାଇକ୍ କରିନ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ। ଚ୍ୟାନେଲଟି ଭଲ ପାଇ ଭଲ ଯଦି ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ ନେକ୍ସଟ କ୍ଲାସ୍କୁ ଆମର ରିଭିଜନ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଓକେ,